ଦାରିଙ୍ଗବାଡ଼ିର ନେଚର ପାର୍କ। ତ ନେଚର ପାର୍କ ଭିତରେ ଆମେ ଏବେ ବୁଲୁଛୁ। ନେଚର ପାର୍କ ଦେଖିବୁ, ଟିକେ ଏକ୍ସପ୍ଲୋର କରିବୁ ନେଚର ପାର୍କର ନଜାରାଟା କେମିତିକା। ନେଚର ପାର୍କ ଦେଖିକି ଯିବୁ ହିଲ୍ ଭ୍ୟୁ ପାର୍କ ଭିତରକୁ। ଆକ୍ଚୁଆଲି ଫ୍ରଣ୍ଟ ଫ୍ରଣ୍ଟ ଅଛି, ସେପଟେ ହିଲ୍ ଭ୍ୟୁ ପାର୍କ, ଏପଟେ ନେଚର ପାର୍କ, ଦୁଇଟାକ ଫ୍ରଣ୍ଟ ଟୁ ଫ୍ରଣ୍ଟ ଅଛି। ତ ଆମେ ଏବେ ନେଚର ପାର୍କ ଭିତରକୁ ଆସିଯାଇଛୁ। ନେଚର ପାର୍କ ଭିତରେ ବୁଲିକି ତାପରେ ଆମର ହିଲ୍ ଭ୍ୟୁ ପାର୍କ ଭିତରକୁ ଯିବୁ। ଆଉ ଚାଲନ୍ତୁ, ଏବେ ନେଚର ପାର୍କ ଦେଖିବା। ଆଉ ନେଚର ପାର୍କ ଦାରିଙ୍ଗବାଡ଼ି। ଦେଖନ୍ତୁ, ନେଚର ପାର୍କ ଦାରିଙ୍ଗବାଡ଼ି। କେପଟେ? ଏପଟେ ଯିବା, ସେପଟେ ଯିବା? ଏପଟେ ଘର ଗୁଡ଼ା ନା। ଦେଖନ୍ତୁ ପାର୍କର ନଜାରାଟା କେମିତିଆ କ'ଣ। ଗୋଟେ କ'ଣ ହାତୀର ଷ୍ଟାଚୁ ବନା ହେଇଛି। ଗୋଟେ ହାତୀର ଷ୍ଟାଚୁ ବନା ହେଇଛି। ସବୁ ଷ୍ଟାଚୁ, ଆକ୍ଚୁଆଲି ନେଚର ପାର୍କ ଭିତରେ ସବୁ ଷ୍ଟାଚୁ ବନା ହେଇଛି, ବିଭିନ୍ନ ପ୍ରକାର ଷ୍ଟାଚୁ ବନା ହେଇଛି ସବୁ। ଆୟୁର୍ବେଦିକ ଔଷଧୀୟ ଉଦ୍ୟାନ ଏଠି ହେଉଛି, ଆୟୁର୍ବେଦିକ ଔଷଧ ତିଆରି କରାଯାଉଛି।
ମହୁଲ ଗଛ, ଏଇଟା ମହୁଲ ଗଛ। ଗଛ ଦେଖିବ, କେତେ ପ୍ରକାର ଗଛ ଅଛି।
କେତେ ପ୍ରକାରର ଗଛ ସବୁ ଆ ଭିତରେ ଲାଗିଛି। ଆକ୍ଚୁଆଲି ଏସବୁ ଜିନିଷ ଗୁଡ଼ା ଥରେ ଥରେ ଏକ୍ସପ୍ଲୋର କରିବା କଥା, ଥରେ ଥରେ ଦେଖିବା କଥା ଏସବୁ ଜିନିଷ ଗୁଡ଼ା। ତ ଏଗୁଡ଼ା ସବୁ ଆକ୍ଚୁଆଲି ପ୍ରାକୃତିକ ଜିନିଷ, ମାନେ ଯେଉଁମାନେ ଲୋକ ନିଜେ ତିଆରି ଗଛ ଲଗାଉଛନ୍ତି ସବୁ, ବିଭିନ୍ନ ପ୍ରକାର ଗଛ ସବୁ ଲାଗୁଛି, ମେଡ଼ିସିନ ତା ଦେହରେ ତିଆରି ହେଉଛି, ସେ ଗଛରୁ ଆୟୁର୍ବେଦିକ ମେଡ଼ିସିନ ତିଆରି ହେଉଛି। ଏପଟେ ଦେଖନ୍ତୁ ଝାଉଁ ବଣଟା କେମିତି କ'ଣ ଦେଖାଯାଉଛି। ଝାଉଁ ବଣ କେତେ ସୁନ୍ଦର ଦେଖାଯାଉଛି। ଜୁମ୍ କରି ଦେଖ, ଦେଖନ୍ତୁ। ଝାଉଁ ବଣ କେଡ଼େ ସୁନ୍ଦର ଦେଖାଯାଉଛି। ଏପଟେ ଆମ ବୁଢ଼ୀ ଏପଟେ ଦେଖନ୍ତୁ, ସେ ଯାଇକି ସେ ହରିଣ ପାଖରେ ଯାଇକି ବାଡ଼େଇଲାଣି ତାକୁ। କ'ଣ କହିବ ଏ ବୁଢ଼ୀକି? ହଉ ମାଉସୀ, ଏଠି ସବୁ କେଉଁ କେଉଁ ଗଛ ଲାଗିଛି? କେଉଁ କେଉଁ ଗଛ ଲାଗୁଛି ଏଠି ସବୁ?
କି କି ଗଛ ମୁଁ ଜାଣିନି।
ଜାଣିନାହାନ୍ତି?
ତ ଆପଣ ଏଠି କ'ଣ କାମ କରୁଛନ୍ତି?
କାମ କରୁଛୁ।
ଆଚ୍ଛା, ହଉ। ଆକ୍ଚୁଆଲି ମାଉସୀ ଜାଣିନାହାନ୍ତି କେଉଁ କେଉଁ ଗଛ ସେ ଲାଗିଛି ସବୁ ଆକ୍ଚୁଆଲି। ଏପଟେ ଦେଖନ୍ତୁ, ବଟରଫ୍ଲାଏ ପାର୍କ ଲେଖା ହେଇଛି। ଦେଖନ୍ତୁ, ଏପଟେ ଲେଖା ହେଇଛି ବଟରଫ୍ଲାଏ ପାର୍କ। ଏବେ ଆମେ ତା ଭିତରକୁ ଯିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ତା ଗେଟ୍ଟା ବନା ହେଇଛି। ଏବେ ଆମେ ଯିବା ତା ଭିତରକୁ। ଦେଖନ୍ତୁ, ସାମ୍ନାରେ ପାହାଡ଼ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏ ମାନେ ଏ ସ୍ପଟରୁ ପାହାଡ଼ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାହାଡ଼। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେପଟେ ଆଗରେ ଝାଉଁ ଗଛ ହେଇଛି। ଏପଟେ ସବୁ ବିଭିନ୍ନ ପ୍ରକାର ମେଡ଼ିସିନ ଫୁଲ ଗଛ ସବୁ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ ଲାଗିଛି। ଆକ୍ଚୁଆଲି ଏପଟା ହେଉଛି ରେନବୋ ପଏଣ୍ଟ। ଦେଖନ୍ତୁ, ଫୁଲ ଗୁଡ଼ା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଲଗା ହେଇଛି, କେତେ ସୁନ୍ଦର ଲାଗୁଛି ଫୁଲ ଗୁଡ଼ା। ମସ୍ତ ଲାଗୁଛି ଜାଗାଟା ଆକ୍ଚୁଆଲି। ମାନେ ଏସବୁ ଜାଗା ଗୁଡ଼ା ଥରେ ଥରେ ଏକ୍ସପ୍ଲୋର କରିବା କଥା, ବୁଲିବା କଥା ଏସବୁ ଜାଗା ଗୁଡ଼ା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଜାଗାଟା। ତ ମୋତେ ରିଏଲରେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ବଟ୍ ଆପଣଙ୍କ ଭିଡ଼ିଓରେ ମୁଁ ଦେଖାଉଛି, ଆପଣ ଜାଣିପାରୁଥିବେ କି ନାହିଁ, କିନ୍ତୁ ଆକ୍ଚୁଆଲି ମସ୍ତ ଲାଗୁଛି ଜାଗା ଗୁଡ଼ା। ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ପୁରା ଦେଖିଲେ ଆପଣ ଜାଣିପାରିବେ ଭିଡ଼ିଓ ଭିତରେ କ'ଣ ଅଛି, କ'ଣ ନଜାରା ଅଛି ଭିଡ଼ିଓ ଭିତରେ, ଟୋଟାଲ୍ ଆପଣ ଜାଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା। ଦେଖନ୍ତୁ ଏପଟେ ଇଏ ହେଇଛି, ଏପଟେ ଲାଇନ୍ ଯାଇଥାନ୍ତେ ଏପଟେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଠି ମାଉସୀମାନେ କାମ କରୁଛନ୍ତି। ଏଟା ହଉଛି କୋଉ ଗଛ ଲାଗିଛି ସେଗୁଡ଼ା ଆଜ୍ଞା?
ଟଗର ଲାଗିଛି, ଲେମ୍ବୁ ଲାଗିଛି।
ଏଇଗୁଡ଼ା ଝାଉଁ ଗଛ ନା ଏଗୁଡ଼ା?
ହଁ, ସେଟା ଝାଉଁ। ଲେମ୍ବୁ ଲାଗିଛି, କେତେ ଗଛ ମରିଯାଇଛି।
ଦେଖନ୍ତୁ, ଝାଉଁ ଗଛ ପୁରା ପାଖକୁ ଆମେ ଆସିଗଲୁ। ଦେଖନ୍ତୁ ଝାଉଁ ଗଛଟା କେମିତି ଦେଖାଯାଉଛି, ଦେଖନ୍ତୁ ସୁନ୍ଦର ଲାଗୁଛି। ଫାଇନ୍ ଗଛ।
ପାଇନ୍, ପାଇନ୍।
ପାଇନ୍ ଗଛ। ଆଚ୍ଛା, ଏଇଟା ଆକ୍ଚୁଆଲି ପାଇନ୍ ଗଛ, ଏଇଟା ଝାଉଁ ନୁହଁ, ଏଇଟା ପାଇନ୍ ଗଛ। ଆକ୍ଚୁଆଲି ଝାଉଁ ଗଛ ଭଳିଆ ଦେଖାଯାଉଛି ଦୂରରୁ। ଆକ୍ଚୁଆଲି ଭିଡ଼ିଓଟା ଟିକେ ଲମ୍ବା ଲମ୍ବା ହେବ, ତ ଆପଣ ଦେଖିବେ। ଆକ୍ଚୁଆଲି ଦେଖିଲେ ଜାଣିପାରିବେ ଭିଡ଼ିଓ ଭିତରେ କ'ଣ ଅଛି। ଦେଖନ୍ତୁ, ଏଇଟା ଆକ୍ଚୁଆଲି କେଉଁ ଗଛ କି ମୁଁ ଜାଣିପାରୁନି। ବଢ଼ିଆ ହେଇଛି ଦେଖିଲେ ଗଛଟା। ଦେଖନ୍ତୁ ଗଛଟା କେତେ ସୁନ୍ଦର ଲାଗୁଛି। କେଉଁ ଗଛ କେଜାଣି ଏଇଟା, ମସ୍ତ ଲାଗୁଛି ଗଛଟା। ହଁ, ବୁଲୁଛେ ବା, ଆଉ ବୁଲିକି ଆସିବୁ କ'ଣ? ଦେଖନ୍ତୁ ଗୋଟେ କେମିତି ରାସ୍ତା ହେଇଛି। ଆକ୍ଚୁଆଲି ଏଇଟା ହେଉଛି ଝରଣାର ରାସ୍ତା। ଏବେ ଝରଣା ତ ପାଣି ଆସୁନି, ଶୁଖିଯାଇଛି ଆଉ। ଏଇଠି ଦେଖନ୍ତୁ ଷ୍ଟାଚୁ, ଦେଖନ୍ତୁ ଷ୍ଟାଚୁ ସବୁ ହେଇଛି। ଆକ୍ଚୁଆଲି ଘରଟା ବନା ହେଇଛି ଏଇ ଟାଇପ୍ର ସବୁ ଷ୍ଟାଚୁ ହେଇଛି। ପ୍ଲସ୍ ଯେଉଁମାନେ ଦେଖନ୍ତୁ କାମ କରୁଛନ୍ତି, ଦେଖନ୍ତୁ ସେମାନେ ଯେମିତି ଲାଗୁଛନ୍ତି ଷ୍ଟାଚୁ ଗୋଟେ ଗୋଟେ। ଦେଖନ୍ତୁ ସେ ଷ୍ଟାଚୁକୁ ଦେଖନ୍ତୁ, ଦେଖନ୍ତୁ ଷ୍ଟାଚୁ ଏପଟେ ଦେଖନ୍ତୁ, ଏପଟେ ଇଏ କାମ କରୁଛନ୍ତି, ସେ ଯେମିତି ଲାଗୁଛନ୍ତି ସେମାନେ ଗୋଟେ ଗୋଟେ ଷ୍ଟାଚୁ।
ଦେଖନ୍ତୁ, ସେ ଗୋଟେ ମାଉସୀ ବସିଛନ୍ତି। ଏ ଯେଉଁ ମାଉସୀ ବସିଛନ୍ତି, ଅରିଜିନାଲ୍ ବସିଛନ୍ତି, ଡୁପ୍ଲିକେଟ୍ ବସିଛନ୍ତି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଅରିଜିନାଲ୍ ମାଉସୀ କି ଡୁପ୍ଲିକେଟ୍ ମାଉସୀ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଆଉ ହଉ, ଚାଲ ଯିବା ଏବେ। ଆଉ ଆମେ ଆସିଯାଇଛୁ ଏବେ ଦାରିଙ୍ଗବାଡ଼ିର ହିଲ୍ ଭ୍ୟୁ ପାର୍କ। ତ ହିଲ୍ ଭ୍ୟୁ ପାର୍କ ଟିକେ ବୁଲିବା ବା ହିଲ୍ ଭ୍ୟୁ ପାର୍କର ନଜାରାଟା ଦେଖିବା, କ'ଣ କେମିତି ହିଲ୍ ଭ୍ୟୁ ପାର୍କ ଅଛି। ଚାଲନ୍ତୁ ଏବେ ଦେଖିବା ହିଲ୍ ଭ୍ୟୁ। ଏବେ ଆମେ ହିଲ୍ ଭ୍ୟୁ ପାର୍କ ଭିତରୁ ଏଣ୍ଟ୍ରି କରିବୁ। ଦେଖନ୍ତୁ, ଏଇଟା hill view park. Hill view park ଭିତରେ ଏଣ୍ଟ୍ରି କରି ଦେଖିବା ଟ୍ରେନ୍ ଦେଖିବା। ଦେଖନ୍ତୁ, ଟ୍ରେନ୍ ଥୁଆ ହେଇଛି ଏପଟେ। ଦେଖନ୍ତୁ, ଏଠି ଲେଖା ହେଇଛି ହିଲ୍ ଭ୍ୟୁ ପାର୍କ ଦାରିଙ୍ଗବାଡ଼ି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଟ୍ରେନ୍। ତୁ ଆସୁଛୁ ତାକୁ? ହଉ। ଦେଖନ୍ତୁ, ଜାଗାଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏହେ। କେତେ ସୁନ୍ଦର ଏଇ ଜାଗାଟା। ଦେଖନ୍ତୁ, ସେପଟେ ଟାଇଗର ବସିଛି, ତାପରେ ଇଏ ଚିମ୍ପାଞ୍ଜି, ସେପଟେ ଟାଇଗର। ଚାଲ, ଏଠି ଦେଖନ୍ତୁ, ପାହାଡ଼ଟା ଏଇଠି ବଢ଼ିଆ ଦେଖାଯାଉନି? ଦେଖନ୍ତୁ, ଏଇଠି ପାହାଡ଼ଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସବୁ ଫୁଲ ଗଛ ଲଗେଇଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆମେ ଏବେ ହିଲ୍ ଭ୍ୟୁ ପାର୍କ ଭିତରେ ବୁଲୁଛୁ। ଆପଣ ଦେଖନ୍ତୁ ହିଲ୍ ଭ୍ୟୁ ପାର୍କ ନଜାରା କେମିତି କ'ଣ, ମୁଁ ଦେଖାଉଛି, ଦେଖନ୍ତୁ।
ଏଇଟା ଦେଖନ୍ତୁ, ଏବେ ଆମେ ତା ଉପରକୁ ଯିବା। ଉପରକୁ ଯାଇ ଦେଖିବା କ'ଣ କେମିତି ନଜାରା। ଦେଖନ୍ତୁ, ମୁଁ ଏବେ ଉପରକୁ ପଳେଇ ଆସିଲି। ନଜାରାଟା କେମିତି କ'ଣ ଦେଖନ୍ତୁ ଏପଟେ। ଏପଟେ ଖାଲି ଦେଖନ୍ତୁ, ଏପଟେ ଖାଲି ମାଉଣ୍ଟେନ୍ ମାଉଣ୍ଟେନ୍। ଏପଟେ ଗୋଟେ ପଡ଼ିଆ ଟାଇପ୍ର ଅଛି। ଏପଟେ ରୋଡ଼ ଯାଇଛି, ପଡ଼ିଆ ଟାଇପ୍ର ଅଛି। ଏପଟେ ତ ଖାଲି ମାଉଣ୍ଟେନ୍। ଆଉ ଏପଟୁ ଆମେ ଯିବା ଏବେ। ଏପଟେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ପ୍ରାକୃତିକ ଜିନିଷ ହେଉଛି ଏଗୁଡ଼ା ଆକ୍ଚୁଆଲି ଫିଲ୍ କରିଥାଏ। ଏପଟେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସେ ମାଉଣ୍ଟେନ୍ ଦେଖିଲେ। ଏପଟେ ସେ ମାଉଣ୍ଟେନ୍ ମାନେ ରିଏଲି କେତେ ସୁନ୍ଦର ଲାଗୁଛି ଦେଖିବାକୁ। ମୁଁ ଭିଡ଼ିଓରେ ଆକ୍ଚୁଆଲି ଠିକ୍ସେ ଦେଖାଯାଉଥିବ କି ନାହିଁ ମୁଁ କହିପାରିବିନି। ଏପଟେ ଦେଖନ୍ତୁ ମାଉଣ୍ଟେନ୍ କେତେ ବଢ଼ିଆ ଲାଗୁଛି। ସୁନ୍ଦର ଲାଗୁଛି। ଆକ୍ଚୁଆଲି ଆପଣମାନେ ଏଇଭଳିଆ ଜାଗା ଏକ୍ସପ୍ଲୋର୍ କରନ୍ତୁ। ଏକ୍ସପ୍ଲୋର୍ କଲେ ହିଁ ସୁନ୍ଦର ଲାଗିବ ଆପଣମାନଙ୍କୁ। ଆସନ୍ତୁ ଏ ଜାଗାକୁ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ଆପଣ ଆସନ୍ତୁ, ଜାଣିପାରିବେ ଜାଗାରେ ଆକ୍ଚୁଆଲି ଜିନିଷଟା କ'ଣ ଆଉ କ'ଣ ଫିଲ୍ ହେଉଛି ଏ ଜାଗାରେ, ଆପଣ ନିଜେ ଜାଣିପାରିବେ। ଏତେ ସୁନ୍ଦର ଲାଗୁଛି ଏ ଜାଗା, ଆପଣଙ୍କୁ କ'ଣ କହିବି, ଇମାଜିନ୍ ବାହାରେ, ମାନେ ମସ୍ତ ଲାଗୁଛି ଜାଗା, ଏତେ ବଢ଼ିଆ ଲାଗୁଛି, ମାନେ କଥାରେ କହିହେବନି। ତ ଆପଣ ନିଜେ ଆସନ୍ତୁ, ଦେଖିଲେ ହିଁ ଜାଣିପାରିବେ ଏତେ ସୁନ୍ଦର ଲାଗୁଛି ଏ ଜାଗାଟା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ କେଉଁ ପାର୍ଟ ଆପଣଙ୍କୁ ଭଲ ଲାଗୁଛି, କେଉଁ ପ୍ଲେସ୍ଟା ଆପଣଙ୍କୁ ଭଲ ଲାଗୁଛି। ମୁଁ ସେ ପ୍ଲେସ୍ର ଡିଟେଲ୍ସ ଆପଣଙ୍କୁ କହିଦେବି, ଆପଣ ମୋତେ ପଚାରି ପାରିବେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି। ଏବେ ଦେଖନ୍ତୁ, ଆଉ ଥରେ ହିଲ୍ଟା ଦେଖିଦେବା। ଆଉ ଏଇଟା ହେଉଛି ଆପଣଙ୍କର ଆମର ଯେଉଁ ହିଲ୍ ଭ୍ୟୁ ପାର୍କ ଯେଉଁ ଅଛି, ହିଲ୍ ଭ୍ୟୁ ପାର୍କ, ସେ ପାର୍କର ନଜାରା ଏଇଟା। ସେ ପାର୍କରୁ ଆକ୍ଚୁଆଲି ଏସବୁ ହିଲ୍ ଭ୍ୟୁ ଆପଣଙ୍କୁ ଦେଖାଯାଉଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ହିଲ୍ ଗୁଡ଼ା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏସବୁ ହିଲ୍, ମାନେ ଅଲଗା ପ୍ରକାର ପୁରା ନଜାରା ଗୋଟେ ଅଲଗା ପ୍ରକାରର ରହୁଛି ଏଠି। କେତେ ସୁନ୍ଦର ଲାଗୁଛି ହିଲ୍ ଦେଖନ୍ତୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଏବେ ଯାଏଁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ do subscribe ମୋ ଚ୍ୟାନେଲକୁ କରନ୍ତୁ। ଆଉ ମୋ ଇନଷ୍ଟାଗ୍ରାମ ID ତଳେ ଫ୍ଲାସ୍ କରୁଥିବ, ଆପଣ ଯାଇକି ମୋତେ ଫଲୋ କରିପାରିବେ। ଗ୍ରାଣ୍ଡ ସିପ୍ 98 ତଳେ ଫ୍ଲାସ୍ କରୁଛି, ତ ଆପଣ ଯାଇକି ମୋତେ ଫଲୋ କରିପାରିବେ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଏବେ ନେକ୍ସଟ ପ୍ଲେସ୍ ଯିବା। ନେକ୍ସଟ ପ୍ଲେସ୍ର ଭିଡ଼ିଓ ଆପଣଙ୍କୁ ନେକ୍ସଟ ପାର୍ଟରେ ଆସିବ, ଆପଣ ଦେଖିବେ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Thank you very much. Jay Jagannath.
Subscribe now